ଜାଣିଛ ସଡ଼ୁ, ତୁମେ ଆସିଲା ମାନେ ମୁଁ ଲାଇଟ୍ କରେ ଅଫ୍। ଗାଇସ୍, ଆମର ଚା ପଳେଇ ଆସିଛି ପିତା ହାଉସରୁ। ଦେଖ, ରାତି ସାଢେ଼ 12ଟା ହେଲାଣି, ଚାହା। ଝିଅ ବାହାଘର କରି ବିଦା କଲେ ବାପା ଅବସ୍ଥା ଯାହା, ତୋ ଅବସ୍ଥା ସେଇଆ, ଭାଉଚର ପଡୁଛି।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. Guys, ଆଜି ହେଉଛି ଶନିବାର। ଡାଲମା ସାର୍ ତାଙ୍କ କାମରେ ବ୍ୟସ୍ତ ଆଉ ମୁଁ ସବୁ ଜିନିଷ ଆଣି ପଳେଇ ଆସିଛି। ତ ଠାକୁର ପୂଜା ଚାଲିଛି ଏବେ, ଆମର ଠାକୁର ପୂଜା ଚାଲିଛି। ତ ପୂଜା ସରିବ, ଡିସପ୍ଲେ ଫିସପ୍ଲେ ଲଗେଇବା। ତ ଆଜି ଯାହା ଯାହା କାମ ଅଛି ଷ୍ଟାର୍ଟ କରିବା। ଆଜି କିଛି ଅଲଗା ଅଲଗା ପ୍ରକାର କାମ ଅଛି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିଦେବା, ତାପରେ କାମ ଷ୍ଟାର୍ଟ କରିବା। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ସେପଟେ ମଉସା, ଦୟାଳ ଭାଇ ସବୁ ବ୍ୟସ୍ତ। ହରିଙ୍କ ଭଜନ ଗୋଟେ ବାଜି ଚାଲିଛି, କାହିଁକିନା ଭଜନ ନ ବାଜିଲେ ସକାଳୁ ଆମ ପିଲା କେହି କାମ କରିବେନି। ଗାଇସ୍, ଏବେ ଡାଲମାର ମୋର ଗୋଟେ କଣ୍ଟେଷ୍ଟ ଚାଲିବ। ଏପଟେ ଅଛି ଚାରିଟା ର୍ୟାକ୍ ଆଉ ସେପଟେ ଅଛି ଚାରିଟା ର୍ୟାକ୍, ମାନେ ଚାରିଟା ଲାଇନ୍। ତ ଚାରିଟା ଲାଇନ୍ରେ ସିଏ ତାର ସେପଟେ ଚାରିଟାରେ ଲିକର ଲଗେଇବ ଆଉ ମୁଁ ମୋର ଏପଟେ ଲଗେଇବି। ଦେଖିବା କିଏ କେତେ ଜଲ୍ଦି ସାରୁଛି। ରେଡ଼ି ତ?
1, 2।
ଟାଇମ୍ ଷ୍ଟାର୍ଟ ନାଉ। ସେଇଟା ମୋର, ସେଇଟା ମୋର ଲେଖ, ସେଇଟା ମୋର ଲେଖ।
ଚାରିଟା ପରା।
ହଁ, ସେ ସେପଟେ ଚାରିଟା ତୋର। I am the winner.
କାଇଁ ତୋ ତୋଡ଼ା ନାହିଁ।
କ'ଣ ତୋର ନାହିଁ? ବଟଲ ନାହିଁ, ଏବେ କ'ଣ ମୋର ଦୋଷ? ୱିନର। ଗାଇସ୍, ଡାଲମା ହାରିଗଲା ଆଉ ମୁଁ ଜିତି ଯାଇଛି। ୱିନର।
ଗୋଟେ ବୋଟଲ ପାଇଁ।
ତାହେଲେ ଗୋଟେ ବୋଟଲ ହେଲେ ବି ଯିଏ ତତେ ହାରିଲୁ ନା। ଗାଇସ୍, ମୁଁ ଏବେ ଆସିଲି ଗାର୍ଡେନକୁ। ଯାଇଥିଲି ଟିଫିନ୍ କରିବାକୁ, ହେଲେ ଟିଫିନ୍ ହେଇନି, ତିଆରି ଚାଲିଛି। ହେଲା ପରେ ଯାଇ ଖାଇବା। ବହୁତ ଜୋର ଭୋକ କରୁଥିଲା, ହେଲେ ଦେଖିଲା ବେଳକୁ ଟିଫିନ୍ କରିନାହାନ୍ତି ଆଜି। ତ ଠିକ୍ ଅଛି, ଟିଫିନ୍ ସରୁ, ତାପରେ ଖାଇବା। ତ ଆମ ଗାର୍ଡେନର ସିଷ୍ଟମ୍ କିଛି ଉଲ୍ଟା ହେଇଯାଇଛି। ଏ ଯେଉଁ ବଡ଼ ଟେବୁଲ୍ ଦେଖୁଛନ୍ତି ଏପଟେ ଥିଲା, ଆଉ ଏ ଟେବୁଲ୍, ଏ ଯେଉଁ ଛୋଟ ଛୋଟ ଟେବୁଲ୍ ଅଛି ଏସବୁ ସେପଟେ ଥିଲା। ପୂର୍ବ ଭିଡ଼ିଓରେ ଦେଖିଲେ ବି ଜାଣିପାରିବେ। ତ ଏସବୁ ଅଲ୍ଟରନେଟ୍ କରାହେଇଛି, ଚାଲିଛି। ନୂଆ ବର୍ଷ ପାଇଁ ପ୍ଲାନିଂ ସବୁ ହେଉଛି। ତ କାହିଁକିନା ଡିଜେଟା ସେଠି ରହିବ, ତ ଡ୍ୟାନ୍ସ ଫ୍ଲୋର୍ ଏଠି ରହିବ କି ଏଠି ରହିବ ଠିକ୍ ହେଇପାରୁନି। ତ ଯଦି ଏଠି ଲୋକ ବସିବେ, ଏଠି ରହିବ ଓପନ୍ ପ୍ଲେସ୍, ଖାଲି ଜାଗାଟା ଏଠି ରହିବ। ତ ଯଦି ସେଠି ସେ ଟେବୁଲ୍ ରହିଲା, ତାହେଲେ ଏଠି ଯଦି ସେ ବଡ଼ ଟେବୁଲ୍ ରହିବ, ତାହେଲେ ଏଠି ରହିବ। ସେଥିପାଇଁ ସବୁ ଚାଲିଛି, ପ୍ଲାନିଂ ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ନୂଆ ବର୍ଷ ତ ରହିଲାଣି ଆଉ 10-12 ଦିନ, କିନ୍ତୁ ଆମର ପ୍ଲାନିଂ ପୁରା ଜୋରଦାର ଚାଲିଛି। ଏଠି ବବଲେ ଆମର କୋକା କୋଲା ବି ଛାଡ଼ିକି ପଳେଇଛନ୍ତି। ତାପରେ ଗ୍ଲାସ୍ ଫ୍ଲାସ୍ ସବୁ ପଡ଼ିଛି, ଏଗୁଡ଼ା ସବୁ ନେଇ ରଖାରଖି କରିବା ଫାଷ୍ଟ। ସର୍ଟ ଗ୍ଲାସ୍ ସବୁ ୟୁଜ୍ ହେଇଯାଇଛି, ଇଏ ସବୁ ଧୁଆ ହେବାକୁ ଯିବ। ଡିସ୍ପେନ୍ସର ବି ଗୋଟେ ଅଛି, ତିନିଟା ନେଇକି ରଖି ସାରିଲାଣି, ଫାଷ୍ଟରୁ ଆସିଲା ବେଳେ ରଖିଦେଇଥିଲି। ତ ଇଏ ବି ଗୋଟେ ଅଛି। ଆଉ ଏଠି ଗୋଟେ ମଗ୍ ଅଛି। ଏଇଟା ଗାଇସ୍ ଆଇସ୍ କ୍ୟୁବ୍ ବକ୍ସ, ଆ ଦେହରେ ଆଇସ୍ କ୍ୟୁବ୍ ରୁହେ। ଏଇଟା ବନ୍ଦ କଲେ ଆଇସ୍ କ୍ୟୁବ୍ ଆଉ ମେଲ୍ଟ ହେବନି। ଦେଖନ୍ତୁ କାଲି କେତେ ସାରା ସବୁ ବଟଲ୍ ଯାଇଛି, ଖାଲି ବଟଲ୍ ପଡ଼ିଛି। ଆହୁରି ବି ବଟଲ୍ ଥିଲା, ସେ ସଫା କଲା ଲୋକ ଯିଏ ଆଣ୍ଟି ଅଛନ୍ତି ସେ ତ କାଢ଼ି ଦେଇଛନ୍ତି। କାଲି ଗୋଟେ ବିୟର can ଦେଖାଉଥିଲି ଆପଣଙ୍କୁ, ସରିନଥିଲା। ତ ସେଇଟା ସରିକି ଏଇଟା ବି ଆଉ ଗୋଟେ ଆସିଲା 50 ଲିଟର, ଇଏ ବି କାଲି ସରିଯାଇଛି। ଏଇଟାକୁ ନେଇକି ବାହାରେ ରଖିବାକୁ ପଡ଼ିବ। ଗାଇସ୍, ଫାଇନାଲି ସଡ଼ୁ ସୁସ୍ଥ ହେଇକି ଫେରିଲେ। ସଡ଼ୁ, ଦେହ ଭଲ ଅଛି? ହାଁ, କ'ଣ ହେଇଛି ଅସୁବିଧାଟା କ'ଣ? ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ କ'ଣ? ଆଚ୍ଛା। ଭାଇ, ସଡ଼ୁ 2-3 ଦିନ ହେବ ଡ୍ୟୁଟି ଆସିନଥିଲେ, ମୁଁ ଦେଖେଇଥିଲି ସେଦିନ ଆସିଥିଲେ, ପଳେଇଲେ। ପୁଣି ଆଜି ବହୁ କଷ୍ଟରେ ଆଇଛନ୍ତି। ସକାଳୁ ଆସିକିରି କହୁଥିଲେ ପଳେଇବେ, ତାଙ୍କୁ ଜବରଦସ୍ତି ମୁଁ ଲୁକିକି ରଖିଛି। ଦେଖ, ମାନେ ଏଭଳି ଲୋକ ଖାଇ ପିଇକି ମାନେ ହାତୀ ଭଳିଆ ହିଁ, ଏମିତି ଟିକେ ଯାହା ହେଲେ ଏମିତି କିଛି ନାହିଁ ତାଙ୍କ ଦେହରେ। ସେଠୁ କାହିଁ ଏମିତି କ'ଣ ପାଇଁ ହେଉଛ ତମେ? ଟିକେ ଷ୍ଟ୍ରଙ୍ଗ ରୁହ ଜି, ମନୋବଳ ଟିକେ ଦୃଢ଼ କର। ଯେପର୍ଯ୍ୟନ୍ତ ମଣିଷର ମନୋବଳ ଦୃଢ଼ ନାହିଁ, ସେ ପର୍ଯ୍ୟନ୍ତ ଜୀବନରେ ସେ ସବୁ ଜାଗାରେ ହାରିଥିବ ଆଉ ହାରି ଚାଲିଥିବ। ତ ସେଥିପାଇଁ ମନୋବଳ ଷ୍ଟ୍ରଙ୍ଗ କରନ୍ତୁ ଆଉ ହାରିବା ବାଜି ବି ଜିତିପାରିବେ ଆପଣ। ଗାଇସ୍, ଦୟାଳ ଭାଇ ଖାଇବାରେ ବ୍ୟସ୍ତ। ଦୟାଳ ଭାଇ, ଟିଫିନ୍ କ୍ୟା ହେ? ସ୍ୱିଟ୍ ହେ?
ଉପମା।
ଉପମା। ତ ଆମେ ଆସିଥିଲେ, ହେଇନଥିଲା ଯେତେବେଳେ। ଏବେ ଯିବା ଉପମା ଆଣିବା, ଆମେ ବି ଖାଇବା। ଚଲ, ମୋର ବି ଟିଫିନ୍ ଆଣି ପଳେଇ ଆସିଲି। ମୁଁ ଟିକେ ଚିନି ପକେଇଛି, କାହିଁକିନା ଏଇଟା ଟିକେ ମାନେ ଚିନି ପଡ଼ିନଥିଲା, ସେମିତି ବନେଇଥିଲେ। ତ ମୁଁ ଟିକେ ଚିନି ପକେଇ ଦେଇଛି। ତ ଏବେ ଟିଫିନ୍ କରିଦେବା। ଟିଫିନ୍ କରିସାରିଲା ପରେ ଇସ୍ୟୁ ହେବ। ଗାଇସ୍, ଆମ ଡାଲମାର କ୍ରିଏଟିଭିଟି ଦେଖ। ଗୋଟେ ଛୋଟ 30 ml short ଗ୍ଲାସ୍ରେ, ମାନେ ଏତେ ଛୋଟ ଗ୍ଲାସ୍ରେ ଦୁଇ ତିନିଟା ନାଗୁଆରୀ ଫୁଲ ଆଣି ପକେଇ ତାକୁ ଗୋଟେ ଭଲ ଡିଜାଇନ୍ କରି ଛାଡ଼ିଛି। ଆଉ I love you.
Love you too.
Thank you.
ତ ଏବେ ଇସ୍ୟୁ କରିଦେବା। କାଲିର ଲିଷ୍ଟ ଏଇଠି ପଡ଼ିଛି ସେମିତି, ଯାହା ଯାହା କାଢ଼ିବା କଥା କାଢ଼ିଦେବା। ତ କାଢ଼ି ସାରିଲା ପରେ ୱାଟର ବୋଟଲ ବି ଆସିବାରି 20 କେସ୍, ଏ ସରି 30 କେସ୍। କାଲି ଦେଇଥିଲା 20 କେସ୍, ଆଉ 10 କେସ୍ ଏଠି ଅଛି, ଆଣି ଏବେ ଦେଇଗଲା। ତ ୱାଟର ବୋଟଲ ଭିତରେ ଲଗେଇବା ୱାଟର ବୋଟଲକୁ, ଆଉ ଯାହା ଯାହା ଇସ୍ୟୁ ଅଛି କାଢ଼ିଦେବା। କ'ଣ ଆସିବ?
American Pride black and white signature ultra.
ତିନିଟା ବୋଟଲ ବାସ୍। The here is the American Pride, उसका पीछे signature ultra and black and white also is
Yes sir. Balcony.
English ଆଉ ମନେ ପଡ଼ୁନି ରେ, ପାଠ ପଢ଼ା 10 ବର୍ଷ ହେଲା ସରିଲାଣି ନା, ବାଉଳା ହେଇଯାଉଛି ଇଂଲିଶ। ଆଜିର ଜିନିଷ ସବୁ କଢ଼ା ହେଇଗଲା, ଏବେ ଯିବ ଲୋଡ଼ିଂ ହେବ। ଏପଟେ କିଛି ନାହିଁ, ସବୁ ଏଇପଟେ ହିଁ ଲୋଡ଼ିଂ ହେବ ଆଜି। ଚାଲନ୍ତୁ ଲୋଡ଼ କରିବା। ଆଉ ଗୋଟେ bad news, India Australia test ହେଲା, ଥାର୍ଡ଼ ଟେଷ୍ଟ, ହେଲେ ବର୍ଷା ପାଇଁ କ୍ୟାନସଲ୍। ଭାରି ଦୁଃଖ ଲାଗୁଛି, କାହିଁକିନା ଆମେ କ୍ରିକେଟ ପ୍ରେମୀ ନା। ଅଜୟ ଭାଇ ପୁରା ପାଣି ଦେବାରେ ବ୍ୟସ୍ତ। କ'ଣ କହିଲ?
ଏମିତି ଗୋଟେ ପତର ଖାଇବୁ, ଗ୍ୟାସ୍ ହବନି।
ମାନେ ଗ୍ୟାସ୍ ହେବନି, ଦେହ ପାଇଁ ଭଲ। ଆଚ୍ଛା, ଅଜୟ ଭାଇଙ୍କ ଦେହ ଖରାପ ଅଛି ବୋଧେ, ପୁରା ଚେରମୂଳି ଉପରେ ଡିପେଣ୍ଡ କଲେନି, ମେଡ଼ିସିନ ଫେଡ଼ିସିନ ଆଉ ଖାଉନାହାନ୍ତି, ପୁରା ପାଣି ଦେବାରେ ବ୍ୟସ୍ତ।
ଖାଲି ପେଟ ଖାଇବୁ ଆଉ।
ଧୀରେ ଧୀରେ ଜଙ୍ଗଲମୟ ପରିବେଶକୁ ଗତି କରୁଛନ୍ତି, ଭବିଷ୍ୟତରେ ବାବା ବି ହେଇପାରନ୍ତି। ହଉ ଠିକ୍ ଅଛି, ଚାଲ ଯିବା ସେପଟେ କ'ଣ ଅଛି ଭିତରଟା, ଦୁଇ ତିନିଟା ଜିନିଷ ଅଛି ତ ଲୋଡ଼୍ କରିଦେଇକି ଆଉ ତାପରେ ଯାହା ଥିବ ଦେଖିବା କରିବା। ଆଉ ତ ଏଇଟା ହେଉଛି ମୋ ହ୍ୟାଣ୍ଡ ରାଇଟିଂ, ଟୋଟାଲ୍ ସବୁ କ୍ୟାପିଟାଲ ଲେଟର, ସ୍ମଲ୍ କିଛି ନାହିଁ ୟା ଦେହରେ। ଡାଲମା ସାର୍ ଲାଗିଲେ ବୋଇବାରେ, ତାଙ୍କ ସାଙ୍ଗରେ ମୁଁ ବି ବୋଇଦେବି। Let's go, you can do it ଡାଲମା। ତ କାମ ଚାଲିଛି, ତରଭୁଜ ଖଣ୍ଡେ ଖାଇଦେବା, ଏକ୍ସଟ୍ରା ଥିଲା ତ ଖରାପ ହେଇଯିବ ରହିଲେ। ଏଠି ଦେଖନ୍ତୁ ଗ୍ଲାସ୍ ଏତେ ସାରା ପୁରା ୱାଇପିଂ ହେଇଛି ଡିଜାଇନରେ। ତ ଆକୁ ସବୁ ନେଇକି ଗୋଟି ଗୋଟି କରି ଏଇଠି ରଖିଦେବା। ଏସବୁ ଏମିତି ଗାଲଠୁ ପଡ଼ିଛି ଭାଇ। ଆରେ ଆକୁ କ୍ଲିନ୍ ରାପର ମାରି ରଖିଲୁନି ସବୁ ଫ୍ରୁଟ୍ସ ଗୁଡ଼ାକ, ସେମିତି ବି ଅଛି ଗାଲଠୁ।
ସେରମ ରଖିଲା ବେଳକୁ ପଚିଯାଉଛି।
କ'ଣ ପଚିଯିବ ନା ସଢ଼ିଯିବ? ସେଇଟା ପଚିବନି ବୋଲି ଲଗାଯାଏ। ଜିମ୍ ଯିବ, ବଡି ବିଲ୍ଡର ହେବ ତ, ଆଉ କାମରେ ବାହାରେ ମୁଣ୍ଡ ନାହିଁ। ଏ ବିୟର କ'ଣ ରେ?
ଏଟା ଭାଙ୍ଗ ହେଇଯାଇଛି।
ମାନେ ବାହାରିଲା କାର୍ଟୁନ ଭିତରୁ ବାହାରିଲା। ଠିକ୍ ଅଛି।
ଗୁଡ଼ାକୁ ଦେଖାଯିବ।
ଏ ବି ଏମିତି ଗୋଟେ ଗୋଟେ ବେଳେବେଳେ ଖରାପ ବିୟର ବାହାରେ, ଏଇଟା ଦେଖିବାକୁ ପଡ଼ିବ, ନହେଲେ ଗୋଟେ ବିୟର ସର୍ଟ ଆସିବ ଆମକୁ। ଏଇଟା ଦେଖିଲେ ସେ ସେପଟୁ ମାଇନସ୍ କରିବେ। ଏଇଟା ପୁରା ଖରାପ ହେଇଯାଇଛି, ଏଇଟା କିଛି ନାହିଁ।
ପୁରା ମଉଲି ଭଳିଆ ଦେଖ।
ଭଳିଆ ମଉଲି ପୁରା ଦେଶୀ ମାଲ ବନିଯାଇଛି।
इधर चला मैं उधर चला।
ତ ଗାଇସ୍ ଏବେ ଆକୁ ସବୁ ଆମେ ସିଲ୍ କରିଦେବା କ୍ଲିନ୍ ରେପର୍ ମାରିକି। ଏଇଠି ଅଛି କ୍ଲିନ୍ ରେପର୍, କେଉଁଠି? ଏଇଠି ଅଛି ଟ୍ରାନ୍ସପାରେଣ୍ଟ ଫଏଲ୍। ତ ଏଇଟା କାଢ଼ିକି ତ ଗୋଟେ ଗୋଟେ ସବୁ ସିଲ୍ କରି ରଖିବା, କାହିଁକିନା ସିଲ୍ କରି ରଖିଲେ କିଛି ଖରାପ ହେବନି, ଆଉ ବ୍ୟାକ୍ଟେରିଆ ବେଶୀ ଯିବନି କି ଖରାପ ହେବନି କି ସଢ଼ିବନି, କିଛି ହେବନି, ସେଫ୍ ରହିବ ଆଉ ବହୁତ ଦିନ ବି ରହିବ। ଭରସା ଗୋଟେ ସବୁଠୁ ବଡ଼ ଜିନିଷ, କାହିଁକିନା ଆମେ ଏଠି ଫ୍ରୁଟ୍ସ କରୁଛେ, କକଟେଲ୍ ମକଟେଲ୍ ବନାଉଛେ, ଫ୍ରୁଟ୍ସଟାକୁ କେମିତି ରଖୁଛେ କ'ଣ କରୁଛେ ସେଇଟା କ'ଣ ଗେଷ୍ଟ ଜାଣୁଛନ୍ତି? ସିଏ ଆସିଲେ ଅର୍ଡ଼ର ଦେଲେ ଖାଇଦେଇ ପଡ଼ିଲେ, ତା ଦେହରେ ଆମେ ସଢ଼ା ପଚା ଯିଏ ଯେମିତି ପାଇଲେ ମିଶାଇ ଦେଲେ ହେବ, କିନ୍ତୁ ସେଇଟା ଆକ୍ଚୁଆଲି ନୁହଁ। ପ୍ରକୃତରେ ଯେହେତୁ ଲୋକ ଆମ ଉପରେ ଭରସା କରିକି ଆମ ଜିନିଷକୁ ଖାଉଛନ୍ତି, ପସନ୍ଦ କରୁଛନ୍ତି, ତ ଆମର ଦାୟିତ୍ୱ ଫାଷ୍ଟ ଏସବୁ ଜିନିଷ ସେଫ୍ଟିର ସହିତ ରଖିବା। ଏବେ ଏସବୁ ଫିନିଶ୍ ହେଇଗଲା, ଆକୁ ରଖିଦେବା। ଆଉ
ଦିନ ରାତି ଭାଇ ଭ୍ଲଗ ପଛରେ ପଡ଼ିକି ରହୁଛନ୍ତି, ମୁଣ୍ଡ ପୁରା ପାଗଳ।
Vlogs is my life, I love daily vlogs. ଦେଖ ପୁଦିନା ଛିଣ୍ଡା ଚାଲିଛି ଆମର, ରେଡ଼ି କରି ରଖାହେଉଛି। ଏ ପୁଦିନା ବହୁତ ଜିନିଷରେ ଆମର ବ୍ୟବହାର ହେଉଛି, ଯେମିତି ଲାଇକ୍ ଭର୍ଜିନ୍ ମଜିତୋ, ବହୁତ ଆଇଟମ୍ ଅଛି। ତ ସବୁ ଆଇଟମ୍ରେ ପୁଦିନା, ଆମର ବହୁତ ବୋଲି 4-5ଟା ଆଇଟମ୍ରେ ପୁଦିନା ବି ୟୁଜ୍ କରାଯାଏ। Good job. ବେଳେବେଳେ ନାଇଁ ନାଇଁ, ବେଳେବେଳେ ଠିକ୍ଠାକ୍ କାମ କରୁଛୁ, ଆଉ ବେଳେବେଳେ କ'ଣ ତ ମାଇଣ୍ଡଟା ଉଲ୍ଟା ହେଇଯାଉଛି, ବୁଝିପାରୁଛ ତ?
ଗୋଟେ ଡବା ଦବ।
ଭଲ ଜିନିଷକୁ ଫୋପାଡ଼ିକି ସଢ଼ା ଜିନିଷକୁ ରଖୁଛୁ। ଜାଣିଛ ଛୋଡ଼, ତୁମେ ଆସିଲା ମାନେ ମୁଁ ଲାଇଟ୍ କରେ off.
A few moments later.
ତ ଆଜିର ଆମର ଲଞ୍ଚ ଖତମ। ଏବେ ସବୁ ଆସିଲେଣି ଭାରି, ରାଜୁ ଭାଇ, ଶ୍ରୀକାନ୍ତ ଭାଇ। ତ ଆମେ ରେଡ଼ି ହେଇକି ଅଛୁ, ପୁଣି ଦେଖା ହେବ ସନ୍ଧ୍ୟାବେଳେ।
2 Hours later.
ପୁରା ଜୋରଦାର ଡିସ୍କସନ୍ ଚାଲିଛି। ଶଙ୍କର ଭାଇ, ଦୟାଲ ଭାଇ, ଅର୍ଡର ଫୁଲ୍ ଜାମ୍, ଗେଷ୍ଟ ଫୁଲ୍ ଜାମ୍। ତ ଏ ଗାଇସ୍, ଗୁଡ୍ ଇଭିନିଂ। कितना बियर मंगवाना और क्या? ତ ଡ୍ୟୁଟିରେ ଆମେ ପହଞ୍ଚି ଯାଇଛୁ ଆସିକି, I mean ମୁଁ ପହଞ୍ଚି ଯାଇଛି ଆସିକି। ଆଉ ପୁରା ଚାଲିଛି ବାହାର ଆମର ଜୋରଦାର ଗହଳି ଅଛି। ତ ଅର୍ଡ଼ର ପରେ ଅର୍ଡ଼ର, ଅର୍ଡ଼ର ପରେ ଅର୍ଡ଼ର ଚାଲିଛି।
I don't think so. No, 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 no. I don't think so.
ତ ଗାଇସ୍, ବବୁଲାଇ ଖାଇବାକୁ ଗଲେ, ମୁଁ ଆସିଲି ଏଠିକି। ଅର୍ଡ଼ର ଫର୍ଡ଼ର ଦେଇ ପୁରା ଅବସ୍ଥା ଖରାପ ବବୁଲାଇ କରିଦେଇ ପଳେଇଛି। ଆଉ ଗୋଟେ ସଫାସଫି କରିବା। ଏ ଆଇଟମ୍ କାହାର ଅଛି ରେ ଭାଇ? ନେଇକି ଯାଅ ପନିର। ତ ଏଠି ଯାହା ଅଛି ଫାଷ୍ଟ ଆମେ ସବୁ ସଫାସଫି କରିଦେବା ଆଗ। ତ କାଉଣ୍ଟର ଏବେ କ୍ଲିଅର। ତାପରେ ବବୁଲାଇ ଯାଇକି ଖାଇ, ମୁଁ ଏଠିକି ଏଥିପାଇଁ ଆସିଲି। ତ ବବୁଲାଇ ଆସିଲା ପରେ ଆମେ ଯିବା ସେଠି। ମିଥୁନ ସାର୍, କ'ଣ ଚାଲିଛି ଆପଣଙ୍କର? ହିସାବ ପତ୍ର କ'ଣ କରୁଛ ଗୋଟେ?
Cigarette add.
Cigarette add. Rakesh ସାର୍ଙ୍କ ଅର୍ଡ଼ର ଚାଲିଛି ଜୋରଦାର। ଆଉ ତ ବବୁଲାଇ ପଳେଇ ଆସିଲେ ଖାଇକି, ଆମେ ଏବେ ପଳେଇ ଆମ ଜାଗାକୁ। ଦେ ଦେ ମିର୍ଚି ଭାଜି ଜଲ୍ଦି ଦେ, ଗେଷ୍ଟ ବ୍ୟସ୍ତ ହେଲାଣି ସେଇଟା ଦେ ଜଲ୍ଦି, ଫଟାଫଟ ଚଟାପଟ ଦେ। ଖାଇଲା ବେଳକୁ ତ ଦୁଇଟା ନାଖା ଦମ ବିରିୟାନୀ ଖାଇ ନେଉଛୁ, ଆଉ ମିର୍ଚି ଭାଜି ଦେଲା ବେଳକୁ କାହିଁ ଲେଟ୍ ହେଉଛି ତୋର? हो गया सर, जल्दी करिए। तो रेगुलर गेस्ट है थोड़ा मिर्ची और कोई चटनी बटनी आता है इसके साथ? नहीं है ना, खाली मिर्ची भाजी है। ଜଣେ ଓଡ଼ିଆ ଗେଷ୍ଟ, ରେଗୁଲାର ଗେଷ୍ଟ, ତ ତାଙ୍କର ଗୋଟେ ଆଇଟମ୍ ଅର୍ଡ଼ର ଥିଲା। ତ ତାଙ୍କର ଫୋନ୍ ଆସିଲାଣି, ବ୍ୟସ୍ତରେ ଅଛନ୍ତି ସିଏ। ତ ସେଇ ଆଇଟମ୍ଟା ଆଣି ଜଲ୍ଦି ଦେଲି ତାଙ୍କୁ, ସେ ନେଇକି ଗଲେ।
ମୁଣ୍ଡ ଖରାପ କରିଦଉନି, 100 ଚିଉଟି ମାରିଲେଣି ଏପଟୁ।
ମୁଁ ଏବେ ନେଇକି ଯାଇଥିଲି ଗୋଟେ କେଉଁଠି, ପୁଣି ଗୋଟେ ଆସିଲା। କାହିଁ ଗଲେ ସେ ସିଷ୍ଟମ୍ ଟିକେ କ'ଣ ଏପଟ ସେପଟ ହେଇଯାଇଛି। ତ କଣ୍ଟିନେଣ୍ଟାଲ କିଚେନ୍ର ଯେତେ ଆଇଟମ୍ ସବୁ ଏଇଠି ପଳେଇ ଆସୁଛି କେଉଁଠି। ତ ଗାଇସ୍, ଟାଇମ୍ ଆସି 9:49 ହେଲାଣି। କିଛି ନାହିଁ, ସାର୍ ବୁକ୍ ଲେଖିବାକୁ ବାହାରିଲେ ଆଉ ମୋତେ ଦେଇଦେଲେ କୋଶ୍ଚିନ୍ ପେପର୍, ଦୀପକ ଫିଲ୍ଅପ୍ କରିଦିଅ।
ହେଲା।
କାମ କିଛି ନାହିଁ ନା, କିଛି ନା କିଛି ଗୋଟେ ତ କାମ କରିବାକୁ ପଡ଼ିବ। ନିଜେ କଲେ ତା ସହିତ ମୋତେ ବି ଗୋଟେ ଦେଇଦେଲେ।
କେସ୍ ଦେଇଦେଲେ ତା ନାଁରେ ବା।
ତ ଏଇଟା ଯେଉଁ ମୁଁ ଲେଖୁଛି, ଆପଣ ଭାବୁଥିବେ କ'ଣ? ତ ମୁଁ ଯେଉଁ କକଟେଲ୍ ମକଟେଲ୍ ବନାଉଛି, ଯେତେବେଳେ କକଟେଲ୍ ହଉ ମକଟେଲ୍ ହଉ, ତ ମୁଁ ଯେଉଁ ଜୁସ୍ କେତେ ଏମ୍ ଏଲ୍ ପକେଇଲି କି ମକଟେଲରେ କକଟେଲ୍ ହେଲେ ବି ଜୁସ୍ କେତେ ପକାଉଛି, ଆଲକୋହଲ କେତେ ପକାଉଛି, କେଉଁ ଆଲକୋହଲ ପକାଉଛି, କେତେ ଏମ୍ ଏଲ୍ ପଡ଼ୁଛି, ଏଇଟା ପୁରା ଡିଟେଲ୍ସ ଲେଖିକି ଦେବାକୁ ପଡ଼ିବ। ଆମ କାମ ଏଇଟା ନା, ବାରମ୍ୟାନ୍ କେତେ ଡାଲିଲୁ, କ'ଣ କଲୁ, ସେଇଟା ଆମେ ହିଁ ଜାଣିଛୁ, ସେମାନେ ଜାଣିନାହାନ୍ତି। ତ ସେଇଟା ହିଁ ପକେଇକି ଲେଖିକି ଦେବାକୁ ପଡ଼ିବ। ଲେଖିଲା ପରେ ସେଠି ଯେଉଁ ବୁକ୍ ମେଣ୍ଟେନ୍ ହେଉଛି ସବୁ, ତ ତା ଦେହରୁ ସେ ମାଇନସ୍ କରିବେ। ଯେଉଁ ସେଲ୍ଟା ଯାଉଛି ତା ଦେହରୁ ମାଇନସ୍ କରିବେ, ଏତିକି ଗଲା, ଏତିକି ରହିଲା। ତ ସେଥିପାଇଁ ଏଇଟା ଡେଲି ଡେଲି ଲେଖାଯାଏ। ଗାଇସ୍, ଏଇଟା ହେଉଛି ଡଟ୍ ବିୟରର ବିଲ୍ଟା। ଯେଉଁ ବିୟର can beer ଦେଖାଏ ମୁଁ, ତ ସେ ବିୟରଟା କେମିତି ଆସି, ମାନେ କେମିତି ଆସେ, ଏଇଟା ହେଉଛି ତା ବିଲ୍ଟା। ବିୟର ଆସି ବାହାରେ ଅଛି, ଏବେ ଯିବା ବିୟର ଆଣିକି ଆସିବା। ଅଲିଭାର ମୋର ଯିବୁ ଆଣିବାକୁ ବିୟର। ଏଇଟା ହେଉଛି ତା ପେପରଟା। ଏମ୍ଟି can ନେଇ ପଳେଇଲେ। ଏଠି ଗାଡ଼ି ଲାଗିଛି ଡଟ୍ ବିୟରର। ବିୟର କଡ଼ା ହେଇଗଲା, ଏବେ ନେଇକି ଯିବା। ଅରୁଣ ବାଟରେ ହଜାର ତ ରଖୁଛ କାହିଁକି? ଅବସ୍ଥା ଖରାପ କରିସାରିଲେଣି ଭାଇ ଆମର। ତ ଏ ବିଲ୍ଟାକୁ ଏବେ ଆଣିକି ଆସିଛି, ତାକୁ ଫାଇଲରେ ରଖିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ମେନ୍ ଜିନିଷ। ଡିପାର୍ଟମେଣ୍ଟ ବାଲା ଚେକ୍ କରନ୍ତି ନା, ତ ଏଇଟା ରଖିବାକୁ ହିଁ ପଡ଼ିବ। ସେଥିପାଇଁ ପେପର ସେମାନେ ଦେଇଥାନ୍ତି। କେତେ ସାରା ପେପର ଅଛି ଏଇଠି ଦେଖନ୍ତୁ, କେତେ ସାରା ପେପର ଲାଗି ସେ ଫାଇଲରେ ଦେଖନ୍ତୁ। ଏଇଥିରେ ଆଟାଚ୍ କରାଯିବ ଏବେ। ତ ଏଇଟା ଏବେ ଲାଗିଗଲା, ଫାଇଲ୍ କ୍ଲୋଜ୍ କରିଦେବା, ଆଉ ନେଇ ତା ଜାଗାରେ ତ ରଖିଦେବା। କୋଉ କନ୍ଦିରେ ପଶି ଦେଖନ୍ତୁ, ଖଣ୍ଡଗିରି ଗୁମ୍ଫା ପୁରା। ସାର୍, କୁଆଡ଼େ ଆଇଛ?
ଦେଖ
LIT glass. ନାଇଁ, ଗ୍ଲାସ୍ର ନାଁଟା କହିବ ନା। LIT glass ମାନେ କ'ଣ? ଫାଇନ୍ ଲାଇନ୍ ଗ୍ଲାସ୍ ଥବ, ହାଇବଲ୍ ଗ୍ଲାସ୍ ଥବ, ନ୍ୟୁ। ଗାଇସ୍, ଆଜିର ଡ୍ୟୁଟି ଆମର ପୁରା ମଜାମସ୍ତିରେ କଟୁଛି। ଯାହା ସନ୍ଧ୍ୟାବେଳେ ବିଜନେସ୍ ହେଇଥିଲା ହେଇଥିଲା, ଏବେ ତ ଆଉ ନାହିଁ। ବସିକି ମଜାମସ୍ତି କରି ଏମିତି ଟିକେ ଖଟି ମଜା ଚାଲିଛି। ଆଉ ଏଇ ତ ଆମର ଲାଇଫ୍, ଜୀବନ। ଆଜି ରାତି 1ଟାରେ ବି ବନ୍ଦ ହେବ। ଶୁକ୍ରବାର ଶନିବାର ରାତି 1ଟାରେ ବାହାର କ୍ଲୋଜ୍, 1ଟାରେ ଘରକୁ ଯିବାକୁ ପଡ଼ିବ। ଏବେ ଟାଇମ୍ ହେଲାଣି, ଏବେ 11:10 ହେଇଗଲାଣି। ହଁ, ତ ଆଉ ଗୋଟେ ଘଣ୍ଟା ପରେ ବାର କ୍ଲୋଜ୍ ହେବ ସାଢ଼େ 12ଟାରେ, ତାପରେ 1ଟାରେ ଯିବା ଘରକୁ। ମନ ଦୁଃଖ କରୁଛୁ? କେତେ? 210, 210। ଗାଇସ୍, ଇନଭର୍ଟର ଯେଉଁ ସର୍ଟ ପଡ଼ୁଛି, ତ ଆମକୁ ହାତରୁ ଦେବାକୁ ପଡ଼ୁଛି। ଦେଖନ୍ତୁ ଲେଖା ହେଇଛି, ଦେଖେ ଦୁଃଖରେ କି ଦୁଃଖ। ଝିଅ
ଆଜି ଟଙ୍କାଟେ ନାହିଁ, ତଥାପି 200 ଟଙ୍କା ପୁଣି କାଟିଲେଣି।
ସେ ଝିଅ ବାହାଘର କରି ବିଦା କଲେ ବାପା ଅବସ୍ଥା ଯାହା, ତୋ ଅବସ୍ଥା ସେଇଆ, ଭାଉଚର ପଡ଼ୁଛି।
ଏଠି ଯେଉଁ ରବିବାରକୁ ରବିବାର ଇନଭେଣ୍ଟରି ହେଉଛି, ପୁଣି କାଲି ବି ଇନଭେଣ୍ଟରି ହେବ। ତ ସେଇଟା ଭାଉଚର ପଡ଼ିଛି। ଇନଭେଣ୍ଟରି ସର୍ଟ ପଡ଼ିଥିଲା, ବିୟର ଦୁଇଟା ନଥିଲା ନା, ସେଇଟା ଆମକୁ ହିଁ ଦେବାକୁ ପଡ଼ୁଛି। ତ ଏଇଟା ଏବେ ଲେଖା ହେଇ ପଳେଇ ଆସିଛି। ଦୀପକ 210, ଦିବ୍ୟ ରାଉତ 210। ତ ଇଏ ସବୁ ଏମିତି ଲେଖା ହେଇଯାଇଛି। ଏବେ ଆମେ ସିଗ୍ନେଚର୍ କଲେ ଇଏ ଆମ ଆକାଉଣ୍ଟାଣ୍ଟ ପାଖକୁ ଯିବ ଆଉ ଆମ ସାଲାରୀରୁ ହିଁ କଟିଯିବ। ଏଇଥିରୁ ଚିନ୍ତା କରନ୍ତୁ, ଆମର ତ ଲିମିଟେଡ଼ ସାଲାରୀ, ଆମକୁ କିଛି ଏକ୍ସଟ୍ରା ନାହିଁ। ତ ପ୍ରତ୍ୟେକ ଇନଭେଣ୍ଟରେ ଯେତେ ଜିନିଷ ସର୍ଟ ହେଇଯିବ, ସବୁ ଆମ ନାଁରେ ଭାଉଚର ଆସିବ। ମୁଁ ମୋ ସିଗ୍ନେଚରଟା କରିଦେବି। ଭାରି ଦୁଃଖରେ ଆମର ପିଲାଟା ମାଇଲା ସିଗ୍ନେଚର। ଆମର 20-22 ହଜାର ଚଳିଯିବ। ସିଏ ନୂଆ ପିଲା, ତା ସାଲେରୀ ହେଉଛି 11,000 ନା 12,000 କ'ଣ ଅଛି ସାଲେରୀ? କେତେ? 12,000 ଅଛି। ତାକୁ 200 ଟଙ୍କା ଗଲା ମାନେ ଜାଣନ୍ତୁ କେତେ ପରସେଣ୍ଟ। ସେଥିପାଇଁ ଟିକେ ତାକୁ ଟେନସନ୍ ଲାଗୁଛି। ହେଲେ ରେସ୍ପନ୍ସିବିଲିଟି ନେଇ, ଦାୟିତ୍ୱ ନେଇକି ମୁଣ୍ଡ ସର୍ଟ ପଡ଼ିବନି, କାହିଁକିନା ଅନ୍ୟମନସ୍କ ରହିଲେ କିଏ କୁଆଡ଼େ ବିୟର ନେଇ ପଳାନ୍ତି, ସେଥିପାଇଁ ଭାଉଚର ପଡ଼ୁଛି। ଚାହା ପିଇବେ ବୋଲି ପୁରା ଚଲେଇନ୍ତି ଜୋରଦାର ପ୍ଲାନିଂ, ପଇସା କଲେକ୍ସନ୍ ଚାଲିଛି। ଅଲି, ମୋ ପାଇଁ ଗୋଟେ ଚା ମାଗଣା, ମୁଁ କିଛି ନାହିଁ। ମଲାଇ, ମୋ ପାଇଁ ମଲାଇ ଚା ଦରକାର, ମଲାଇ ବନ୍ କିଛି ତ ଗୋଟେ ଦରକାର ମୋ ପାଇଁ। और भाई प्लीज मेरे लिए एक मलाई बन होना। हाँ ठीक। दल जी आपकी तरफ से बोल दिया तो नहीं नहीं, मैं कहाँ जाता जी।
तो मैं कहाँ जाता?
और कौन अभी मंगाने वाला आदमी कौन है?
मलाई बंद नहीं मिलता।
ठीक है भैया। ଦୟାଳ ଭାଇ ପୂର୍ବରୁ ପିସ୍ତା ହାଉସରେ କାମ କରୁଥିଲୁ, ଜାଣିଛନ୍ତି କେତେବେଳେ ମିଳିବ ନ ମିଳିବ। ଛାଡ଼, ଭାଗ୍ୟରେ ନାହିଁ ଆଉ ପଳେଇବା ଆଉ କ'ଣ।
भाई तेरा खिलाते ना भाई, तू गाय जैसा आदमी है।
ठीक है।
इसके रास्ते में नहीं आने तेरे को लगा तो मेरा को कल खराब होता।
ଇଏ ସମ୍ପଦ ସାର୍ କ'ଣ କରୁଛ? ଟିକେ ଫ୍ରି ମିଳିଲା, ଆମ ଓନର ପଳେଇବା ତ ଟିକେ ବୁଲିକି ଟିକେ କମ୍ଫର୍ଟେବୁଲ।
କ୍ୟାରମ୍ ଖେଳୁଛି, କ୍ୟାରମ୍।
ହଁ, ଏଇ ତ କ୍ୟାରିୟର। ସମ୍ପଦ ସାର୍ ଛୁଟି ଚେଞ୍ଜ ହେଇକି ମୋ ପଳେଇ ଆସି, ମାନେ କ'ଣ କହିଲେ, ମାନେ ମୋ ଛୁଟି ସହିତ ପଳେଇ ଆସି ମଙ୍ଗଳବାର। ସଡ଼ୁ ଚେଞ୍ଜ, ମାନେ ସଡ଼ୁ ଆଉଟ୍, ସମ୍ପଦ ଇନ୍ ହେଲେ ଆମ ଛୁଟିରେ।
ଏ ବ୍ଲଗ ବନେଇବା।
ହଁ, ବ୍ଲଗ ମାନେ ବୁଲିବା ପୁରା ହାଇଦ୍ରାବାଦ ସିଟି। ଆଉ ଡାଲମା ସାର୍ କ'ଣ କରୁଛନ୍ତି ଆମର ଦେଖିବା ଟିକେ। ତ ପୁରା ବାରଟା ଖାଲି ପଡ଼ିଛି ଦେଖନ୍ତୁ, ଯେତେ ଯୁଆଡ଼େ ବୁଲିଲେ ବି ପୁରା ବାରଟା ଖାଲି ପଡ଼ିଛି। ଗାଇସ୍, ଆମର ଚା ପଳେଇ ଆସିଛି ପିସ୍ତା ହାଉସରୁ। ଦେଖ, ରାତି 12:30 ହେଲାଣି, ଚାହା ଅଲି ଭାଇ ଏଠି, ଦୟାଲ ଭାଇ, ଶଙ୍କର ଭାଇ, ସବୁ ଲୋକ ଚାय ପିଇବେ। ଦେଖ, ମୋତେ ବି ଦେଲେ ଟିକେ ମାଗଣା ପିଇଦେବା କଥା। ଅଜୟ ଭାଇ ଆସି କମ୍ପ୍ଲେନ୍ କରୁଛନ୍ତି ଆଉ ଚାହା କାହିଁ ମୋତେ ଦେଇନ, କ'ଣ ଚଲେଇଛ? ତ ଚା ପିଇ ପିଇକି ଯିବା ଭାରି ଆମ ବାର କାଉଣ୍ଟରକୁ ଆମେ। ତାପରେ ଏବେ ବାର କ୍ଲୋଜ୍ କରିବା। ପୁରା ହେଇଗଲାଣି 12:20 25 ହେଇଗଲାଣି, 5 ମିନିଟ୍ରେ କ୍ଲୋଜ୍ କରିବା ବାର। ଆଜିର ଟାଇମ୍ ହେଇଗଲା, ଏବେ କରିଦେବା ବାର କ୍ଲୋଜ୍। ଟାଇମ୍ ଲ୍ୟାପ୍ସରେ ଦେଖନ୍ତୁ। ଗାଇସ୍, ଆଜିର ଟାଇମ୍ ଏଇଠି ଶେଷ, ବାର ଏବେ ଅଫ୍।